ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଲା ବୁଲବୁଲ। ତାଜା ସୂଚନା ଅନୁଯାୟୀ ଏବେ ପାରାଦ୍ୱୀପ ଠାରୁ 300 କିଲୋମିଟର ଦୂରରେ ବୁଲବୁଲ କେନ୍ଦ୍ରୀଭୂତ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 10 କିଲୋମିଟର ବେଗରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ମୁହାଁ ହୋଇଥିବା ବାତ୍ୟା। ଏହା ଫଳରେ ଆଜିଠୁ 9 ତାରିଖ ଯାଏ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। ତେବେ ବାତ୍ୟା ବୁଲବୁଲ ପ୍ରଭାବରେ ଓଡ଼ିଶା ଉପକୂଳରେ ସାଧାରଣ ଭାବେ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ସମ୍ଭାବନା ରହିଛି। ଅପରାହ୍ନ ବେଳକୁ ଏହାର ବେଗ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ 70ରୁ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି 4ଟି ଜିଲ୍ଲା ତଥ୍ୟ ଜଗତସିଂହପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ 70ରୁ 90 କିଲୋମିଟର ବେଗରେ ପବନ ବହିପାରେ ଏବଂ ପୁରୀ, ଗଞ୍ଜାମ ଏଇ ଦୁଇଟି ଜିଲ୍ଲାରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେହିଭଳି ଓଡ଼ିଶା ଉପକୂଳ ଦେଇ ବାତ୍ୟା ବୁଲବୁଲ ଗତି କରୁଥିବା ବେଳେ ଉପକୂଳର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ପ୍ରଭାବିତ ହେବାକୁ ତଥା ଜିଲ୍ଲାଗୁଡ଼ିକୁ ୱାଡ୍ରାଫ ଦୁଇଟି ଟିମ୍ ସହାୟତା କରିବା ପାଇଁ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପଠାଯାଇଛି ଓ ଅଗ୍ନିଶମ ବାହିନୀକୁ ମଧ୍ୟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଛ କଟା ମେସିନ୍ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ତଳିଆ ଅଞ୍ଚଳର ଲୋକମାନେ ସୁରକ୍ଷିତ ସ୍ଥାନକୁ ନେଇଯିବେ ବୋଲି କୁହାଯାଇଛି।